ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆମର କାମଧେନୁ ଯୋଜନାରେ ଆସିଥିବା ନୂଆ ଗାଈଟି ଗତ 2 ଦିନ ହେବ ଗୋଟେ ବାଛୁରୀଟେ ଜନ୍ମ ଦେଇଛି। ତ ବାଛୁରୀଟିକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଗିର୍ ବାଛୁରୀଟିଏ। ତ ଆମର ଏଇ ଯେଉଁ ଗାଈ ବି ଆସିଛି ରାଜସ୍ଥାନରୁ ହେଲା ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଆମେ ଗୋଟେ ବେପାରୀ କତିରୁ କିଣିଲୁ। ତ ଇଏ ସେପଟ ସାଇଡ଼୍ରେ କ'ଣ ହୁଏ ନା, ସିମେନ୍ ଅପେକ୍ଷା ବେଶୀ ବୁଲ୍ କ୍ରସିଂ ହିଁ କରାନ୍ତି। ତ ଡାଇରେକ୍ଟ ବୁଲ୍ ମେଟିଂ ଦ୍ୱାରା ହିଁ ରେଜଲ୍ଟ ଭଲ ଆସେ। ମୁଁ ଆପଣଙ୍କୁ ଯଦି ବାଛୁରୀର ରେଜଲ୍ଟ ଦେଖେଇବି ତ ଉଠ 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 ଉଠ। ତ ଦେଖନ୍ତୁ, 2 ଦିନର ବାଛୁରୀ, 2 ଦିନର ବାଛୁରୀ ଗୋଟେ ଅଣ୍ଡିର ବାଛୁରୀଟେ ଅବଶ୍ୟ ହେଇଯାଇଛି, କିନ୍ତୁ ଫିମେଲ୍ ହେଇଥିଲେ ଭଲ ହେଇଥାନ୍ତା ଫ୍ୟୁଚର୍ ପାଇଁ। କିନ୍ତୁ ତଥାପି ଆପଣ ଦେଖନ୍ତୁ ବ୍ରିଡ୍ କ୍ୟାରେକ୍ଟର କ'ଣ ଆସିଛି। ତ ମା ତ ଗିର୍ରେ ଜମା ନୁହଁ। ତ ଫାର୍ଷ୍ଟ ଟାଇମ୍ F1 generation ଗିର୍ରେ କ୍ୱାଲିଟି କେମିତି ଆସିଛି ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ବାଛୁରୀର ମାନେ କେମିତି ବଡି ଷ୍ଟ୍ରକ୍ଚର ତାର। ଦେଖିବେ, ଗୋଡ଼ ସାଇଜ୍ ମୋଟା ମୋଟା ଆସିଛି ଏବଂ ହମ୍ପସ ଆସିଛି, ଅଳ୍ପ ହମ୍ପସ ଆସିଛି, କିନ୍ତୁ ଫେସ୍ ଷ୍ଟ୍ରକ୍ଚର ଆଉ କାନ ବଢ଼ିଆ ଆସିଛି। ତା ମାଆକୁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଥିବି। ଦେଖ, ସାଇୱାଲ ଜର୍ସି କ୍ରସ୍ର ଗାଈ ସିଏ। ଛୁଆ ଦେବା ପରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ଆମର ଗାଈର ଯେଉଁ ଛୁଆ ଥଳି, ଯେଉଁଟା ପ୍ଲାସେଣ୍ଟା, ଆମର ଏପଟରେ ଫୁଲ ପକାଇବା କହନ୍ତି, ସେଇଟା ପକାଇବାରେ ବହୁତ ବିଳମ୍ବ କଲା। ପାଖାପାଖି 12 ଘଣ୍ଟା ବିତିଗଲା। ତାପରେ ଡକ୍ଟରଙ୍କ ସଜେସନରେ ଆମେ ୟୁଟ୍ରିଫିଟ୍ ବୋଲି ଗୋଟେ ମେଡ଼ିସିନ୍ ଅଛି, 500 ଏମ୍ଏଲ୍ର ମେଡ଼ିସିନ୍, 200 ଏମ୍ଏଲ୍ କରିକି 2 ଘଣ୍ଟା ବ୍ୟବଧାନରେ ଏମିତି 500 ଏମ୍ଏଲ୍ର ୟୁଟ୍ରିଫିଟ୍ ଗୋଟେ ଆମେ ଦେଇଥିଲୁ। ତ ଦେବା ଦ୍ୱାରା କ'ଣ ହେଲା ନା, ଯେ ଯେଉଁ ଫୁଲଟା, ତାର ଯେଉଁ ପିଲା ଥଳିଟା ଧୀରେ ଧୀରେ ଖଣ୍ଡ ଖଣ୍ଡ ହେଇକି ଖସିବା ଆରମ୍ଭ ହେଲା। ତ ଯାହା ବି ହଉ, ଡକ୍ଟର କହିଲେ କି 10 ଦିନ ଭିତରେ ଏ ସବୁ କିଛି ପୁରା କ୍ଲିଅର୍ ହେଇଯିବ, ପେଟର ୟୁଟେରସ୍ ପୁରା କ୍ଲିଅର୍ ହେଇଯିବ। ତ ଆପଣମାନଙ୍କର ଯେତେବେଳେ ଗାଈଟିଏ ଛୁଆ ଜନ୍ମ ଦେଉଛି, ତ ଆପଣମାନେ ଯାହା ବି ହେଲେ ଗୋଟେ ୟୁଟ୍ରିଫିଟ୍ ମେଡ଼ିସିନ ରଖନ୍ତୁ। ଯଦି ବି ପିଲା ଥଳିଟି ପକାଇବାରେ ବିଳମ୍ବ କରୁଛି, ଯାହା ବି ହେଲେ 200 ଏମ୍ଏଲ୍ ତାକୁ ପେଇ ଦିଅନ୍ତୁ, ଆରାମସେ ତା ପେଟ ସଫା ହେଇଯିବ। ଏବଂ ଗାଈ ଟିକେ ଟିକେ ଏବେ ଜ୍ୱରରେ ଅଛି। ତାକୁ ଆମର ଡକ୍ଟର ଆସିକି ଇଞ୍ଜେକ୍ସନ୍ ହେରିକା ଦେଇଛନ୍ତି। ଯେହେତୁ ଛୁଆ ଦେଇସାରିଲାଣି, ଏବେ ଇଞ୍ଜେକ୍ସନ୍ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ସେ ଇଞ୍ଜେକ୍ସନ୍ ବି ଦେଇଛନ୍ତି। ଆଉ ବାଛୁରୀଟି ବି ବଢ଼ିଆ ଅଛି। ଏବେ ଆମେ ତ ମିଲ୍କିଂ କରୁନୁ, ତ ଯାହା ବି ହେଲେ ହାଲକା ଫୁଲକା ମିଲ୍କିଂ କରିକି ବାଛୁରୀ ପିଇବା ସହିତ ଆମର ଗୋଟେ ଆପ୍ରୋକ୍ସିମେଟଲି ଅନ୍ଦାଜରେ ଏବେ 8 ଲିଟର ମିଲ୍କ ଏବେ ସେ କରୁଛି ବାଛୁରୀ ପିଇବା ଲଗେଇକି। ତ ତା ସହିତ ଇଏ ଦେଖିପାରୁଥିବେ ସୀତା, ସୀତାକୁ ଦେଖିପାରୁଥିବେ। ସୀତା ଏବେ ପାଖାପାଖି ଏଇ ନୂଆ ଗାଈଟିର ନାଁ ଦିଆହେଇଛି ଗୀତା, ଆ ନାଁ ହେଉଛି ସୀତା। ତ ସୀତାର କହିଦେଉଛି କି ଏବେ ଆଉ ମାସେ ରହିଲା ଛୁଆ ଦେବା ପାଇଁ, ତ ଆ ପାଇଁ ସେ ଭୁଲ କରିବନି। 15 ଦିନ ଥିବ ଛୁଆ ଦେବା ପାଇଁ ତାକୁ ମେଟାବୋଲାଇଟ୍ ଗୋଟେ ପାଉଡ଼ର ଆସୁଛି, ମିନେରାଲ୍ ପାଉଡ଼ର ଅଛି, ତାକୁ ଦେବୁ। ଆଉ ଗୋଟେ ଭାଇଟମ୍ ଏଚ୍ ଗୋଟେ ମେଡ଼ିସିନ୍ ଅଛି, ତାକୁ 20 ଏମ୍ଏଲ୍ ଲେଖା ଡେଲି ଦେବୁ, ଯାହାଫଳରେ ତା ଅଡ଼ର ବି ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ଛୁଆ ଦେଲା ବେଳେ ବି ଆରାମସେ ଡେଲିଭରି ହେବ। ତ ଅଡ଼ର ବି ଆପଣଙ୍କୁ ଦେଖେଇ ଦେଉଛି, ଅଡ଼ର ବି ଦେଖେଇଦେବା। ଦେଖନ୍ତୁ, ଅଡ଼ରର ଏମିତି ଅଡ଼ର ଆସିଛି ତାର, ଆଉ କମ୍ପାକ୍ଟ ଅଡ଼ର ଆସିଛି, ସେଥିପାଇଁ ଆପଣମାନଙ୍କୁ ଠିକ୍ସେ ଜଣାପଡ଼ୁନଥିବ। ମିଲ୍କ ଭେନ୍ ବି ଆସିଛି, ବଢ଼ିଆ ଆସିଛି। ଆଉ ଗୋଟେ ମାସ ଭିତରେ ଇଏ ମଧ୍ୟ ଛୁଆ ଦେଇଦେବ। ଟିଟ୍ସ ବି ଭଲ ଅଛି। ତ ଆ ପାଇଁ ଗୋଟେ ଭଲସେ ଭିଡ଼ିଓ କରିବା। ଆପଣମାନଙ୍କୁ ଏଇ ନୂଆ ଗାଈଟି ଦେଖିବାକୁ ଚେଷ୍ଟା କଲି ଏବଂ ଆଗକୁ କ'ଣ କ'ଣ ସବୁ ନେକ୍ସଟ ପଦକ୍ଷେପ ନେବି, ତାର ଆହୁରି ଅର୍ଡ଼ର ଇମ୍ପ୍ରୁଭମେଣ୍ଟ ହେବାର ଅଛି, ମିଲ୍କ କାପାସିଟି ବଢ଼େଇବାର ଅଛି ଏବଂ ବାଛୁରୀକୁ ବି ଟିକେ ବି ହେଲ୍ଦି ବନେଇବାର ଅଛି, ତାର ବି ଡିୱାର୍ମିଂ କରିବାର ଅଛି। ଆଉ ଯଦି ବି ହେଲା ଡିହର୍ନିଂ କରିବି, ତା ଶିଙ୍ଗ ବି ଦବେଇବାର ବି ପ୍ଲାନିଂ ଚାଲିଛି, କିନ୍ତୁ ଭାବୁଛି ଗିର୍ରେ କରିବାଟା ଉଚିତ ହେବନି। ତ ଯାହା ବି ହେବ ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଗାଈଟି ଏବେ ଟିକେ ଖାଇବା ପିଇବାରେ ଟିକେ ଅବହେଳା କରୁଛି, ଧୀରେ ଧୀରେ ଆଦତକୁ ଆସିଗଲାଣି। ଏବେ ତାକୁ ଖାଇବାରେ ପ୍ରାୟ 3 କେଜି ଦାନା ଚୋକଡ଼ ମିଶେଇକି 2-3 କେଜି ଦେଉଛୁ। ଅଳ୍ପ ଖାଇବା ଦିଆହେଉଛି, କାହିଁକିନା ଏବେ ନ୍ୟୁଲି ଯେହେତୁ ବାଛୁରୀଟିକୁ ଜନ୍ମ ଦେଇଛି, ତ ବେଶୀ ଖାଇବା ସେ ଉଚିତ ନୁହେଁ, ଧୀରେ ଧୀରେ ଖାଦ୍ୟ ବଢ଼ାଯିବ। ତ ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।